ବାତ୍ୟା ଅସାନି ର ପ୍ରଭାବ ଯାହାକି ପୁରୀ ବେଳାଭୂମିଠାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୀ ବେଳାଭୂମିରେ, ଯାହା ପାଣିପାଗ ବିଭାଗର ସୂଚନା ରହିଛି ଦକ୍ଷିଣ ପଶ୍ଚିମ ଦିଗରେ ଏହା ପୁରୀ ସମୁଦ୍ର ବେଳାଭୂମି ଠାରୁ 640 କିଲୋମିଟର ଦୂରତାରେ ରହିଛି ଏବଂ ଗୋପାଳପୁର ଠାରୁ ମଧ୍ୟ ସମାନ ସେଇ ଦକ୍ଷିଣ ପଶ୍ଚିମ ଦିଗରେ ଏହା 590 କିଲୋମିଟର ରହିଛି। ଯାହା ପାଣିପାଗର ସୂଚନା ରହିଛି ଯେ କି ଉତ୍ତର ପଶ୍ଚିମ ଦିଗରେ ଯାହା ବାତ୍ୟା ଅସାନି ଘଣ୍ଟା ପ୍ରତି ପାଖାପାଖି 23 କିଲୋମିଟର ଦିଗରେ ଗତି କରୁଛି। ଏବଂ ପାଣିପାଗ ବିଭାଗର ମଧ୍ୟ ଅନ୍ୟ ଏକ ସୂଚନା ହେଇଛି, ଯାହା ଏହା ଅନୁମାନ କରାଯାଉଛି ଯେଉଁ ଆନ୍ଧ୍ରର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ପ୍ରକୃତ କୌଣସି ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ ଏହାର ସବିଶେଷ ତଥ୍ୟ ନ ମିଳିଥିଲେ ମଧ୍ୟ ଯାହା ଅନୁମାନ ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ଦେଉଛି ଟିକେ ଆନ୍ଧ୍ର ଉପକୂଳରେ ଏହା ଘନୀ ଏହାର ପ୍ରଭାବ ରହିବ। ଆନ୍ଧ୍ରରେ ମଧ୍ୟ ଏହାର ବହୁତ ମାତ୍ରାରେ ପ୍ରଭାବ ରହିବ ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଲଗାତାର 11, 12, 13 ତାରିଖ ପର୍ଯ୍ୟନ୍ତ ରହିବ। ତାରି ମଧ୍ୟରେ ଏହାର ଦେଖିବାକୁ ମିଳୁଛି ସମୁଦ୍ର ବର୍ତ୍ତମାନ ପୁରୀ ସମୁଦ୍ର ବେଳାଭୂମି ବର୍ତ୍ତମାନ ଅସନ୍ତ ମାନେ ଯାହା ଦେଖିବା ପରେ ଅସନ୍ତ ମାନେ ଯାହା କାଳ ରୂପ ଦେଖାଉଛି ସେ ସମୁଦ୍ର ଏବଂ ଲୋକମାନେ ତାର ଭିତରେ ମଧ୍ୟ ଆସୁଛନ୍ତି ପୁରୀ ବେଳାଭୂମିକୁ ଏବଂ ଲୋକ ମଧ୍ୟ ସଚେତନ ହେଇଛନ୍ତି ଏବଂ କେହି ବି ସମୁଦ୍ର ଭିତରକୁ ମଧ୍ୟ ଯାଉନାହାନ୍ତି, ଯାହା ଆମେ ଲକ୍ଷ୍ୟ କରୁଛୁ। ଯାହା ସେମାନଙ୍କ ପାଖରୁ ପ୍ରାକ୍ ସୂଚନା ମିଳିଛି ଯେ କି ଯାହାକି ବାତ୍ୟା ଅସାନି ଆସୁଛି ଏବଂ କୌଣସି ସମୁଦ୍ର ଅଶାନ୍ତ ହେବାର ପରିସ୍ଥିତିରେ ଅଛି ଏବଂ ଆମେ କୌଣସି ଭାବରେ ଆ ଭିତରକୁ ପ୍ରବେଶ ପାଇଁ ନିଷେଧ ମଧ୍ୟ ରହିଥିବ ବୋଲି ଯାହା ସୂଚନା ରହିଛି ତାଙ୍କ ପାଖରେ। ସେଥିପାଇଁ ମଧ୍ୟ ସେମାନେ କୌଣସି ଲୋକ ପୁରୀ ସମୁଦ୍ର ବେଳାଭୂମିକୁ ମଧ୍ୟ ଯାଉନାହାନ୍ତି, ଯାହାର ଲକ୍ଷ୍ୟ କରାଯାଉଛି। ଯାହା ଆମେ ବର୍ତ୍ତମାନ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ କେଉଁଭଳି ଭାବରେ ସେମାନେ ଆସିକିରି ଅଛନ୍ତି ବେଳାଭୂମିରେ ଆସି ଦେଖୁଛନ୍ତି। ଭାଇ, ଆମ ପାଖରେ ଦୁଇ ଜଣ ଭାଇ ଆସି ପହଞ୍ଚିଛନ୍ତି। ଭାଇ, ଆମେ ଦେଖୁଥିବା ବାତ୍ୟା ଅସାନି ଆସିକି ପାଖରେ ଆମର ପହଞ୍ଚିଛି, 640 କିଲୋମିଟର ଦୂରତାରେ ରହିଛି। ତେଣୁକରି ଆପଣ ପୁଣି ସମୁଦ୍ର ବେଳାଭୂମିକି ଆସିଛନ୍ତି, କ'ଣ ରହିବ ଆପଣ ପ୍ରାଥମିକ ପ୍ରତିକ୍ରିୟା?
ଆମେ ଏଇଠି ରହୁଛୁ, ଆସିଛୁ ଟିକେ ବୁଲାବୁଲି କରିବାକୁ ଆସିଲୁ।
ଆପଣଙ୍କୁ ଭୟ ଲାଗୁନି? ପୁରୀ ସମୁଦ୍ର ବେଳାଭୂମି ବର୍ତ୍ତମାନ ଦେଖୁଛୁ ଆମେ ଅଶାନ୍ତ ହେବାରେ ଲାଗିଛି, ଆପଣଙ୍କୁ ଭୟ ଲାଗୁନି?
ନାଇଁ, ସେମିତି କିଛି ତ ଲାଗୁନି। ଆମେ ଜଷ୍ଟ ଏଇଠି ରହୁଛୁ ତ ଆସିଲୁ ଟିକେ ବୁଲିବାକୁ ଆସିଛୁ।
ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆମେ ଦେଖୁଥିବା ବାତ୍ୟା ଅସାନି ଆସିକିରି ତା ବେଳାଭୂମିର ନିକଟବର୍ତ୍ତୀ ହୋଇଛି, ଆମ ସମୁଦ୍ର ଅଶାନ୍ତ କରିଲାଣି, ଆରମ୍ଭ ହେଲାଣି ମଧ୍ୟ, ଆପଣଙ୍କୁ ତା ଭିତରେ ଭୟ ଲାଗୁନି?
ଭୟ ଲାଗୁଛି ଆଜ୍ଞା, ତଥାପି ଏମିତି ହଷ୍ଟେଲରେ ରହୁଛୁ, ବୁଲାବୁଲି ପାଇଁ ପଳେଇ ଆସୁଛୁ ସାର୍, ଆଉ କ'ଣ କରିବୁ।
ତ ଆପଣ ସମୁଦ୍ର ଭିତରକୁ ଯିବା ପାଇଁ ନିଷେଧ ମଧ୍ୟ ଯାହା?
ନାଇଁ, ଆମେ ଭିତରକୁ ଯାଉନୁ, ବାସ୍ ସେଇ କୂଳେ କୂଳେ ବୁଲୁଛୁ, ଆଉ ଭିତରକୁ ଯାଉନୁ।
ତ ଆପଣ ପ୍ରାୟ ସୂଚନା ପାଇସାରିଛନ୍ତି ଯେହେତୁ ଅଶାନ୍ତ ରହିବ?
ଆଜ୍ଞା। ହଁ।
ସମସ୍ତଙ୍କର ସମାନ ପ୍ରତିକ୍ରିୟା ଯେ କି ପୁରୀ ସମୁଦ୍ର ବେଳାଭୂମି ଅଶାନ୍ତ ହୋଇସାରିଛି, ପୁରୀ ଅସନ୍ତୋଷ ମାନେ ଅଶାନ୍ତ ହେଇଛି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେଉଁଠି ଆସିଛନ୍ତି?
ଯାଜପୁର ଟାଉନରୁ।
ଯାଜପୁର, ଏତେ ସୁଦୂର ଯାଜପୁର ଆସିଛନ୍ତି, ଯାହା ସୂଚନା ରହିଛି ଯେ କି ମାନେ ବାତ୍ୟା ଅସାନି ତାର ପ୍ରଭାବ ଆରମ୍ଭ କଲାଣି, ତା ମଧ୍ୟରେ ଆପଣ ଯାଜପୁରରୁ ଆସୁଛନ୍ତି।
ନା, ବାତ୍ୟାର ଇଏ ନଥିଲା ବୋଲି ଆମେ ଜାଣିକି ସେ ନାଇଁ ପଳେଇ ଆସିଲୁ। ଠାକୁର ଡାକିଲେ ପଳେଇ ଆସିଲୁ। ଯାହା ହଉ, ବାତ୍ୟା ବି ହେବ ନାହିଁ ଜଣାହେଉଛି। ଆଉ ବର୍ଷା ବି ଆମ ସିଆଡ଼େ କାଲି ହେଉଥିଲା, ଆଉ ଆଜି ବି ଆସିଲା ପର୍ଯ୍ୟନ୍ତ ଚଣ୍ଡିଖୋଲ ପର୍ଯ୍ୟନ୍ତ ବର୍ଷା ହେଉଥିଲା। ଆଜି ଇଆଡ଼କୁ ଦେଖିଲା ବେଳକୁ ବର୍ଷା ନାହିଁ। ଏବେ ବି ପର୍ଯ୍ୟନ୍ତ ଆମେ ଟିକେ ସତର୍କ ମାନେ ଅଛୁ ଯେ ବାତ୍ୟାର ହେବାର କ'ଣ ଚାନ୍ସ କିଛି ଜଣାପଡ଼ୁନାହିଁ। ଦେଖାଯାଉ ଠାକୁର କ'ଣ ଇଚ୍ଛା ତାଙ୍କର।
ତ ତାଙ୍କର ସେ ସୁଦୂର ଯାଜପୁରରୁ ଆସିଛନ୍ତି ପୁରୀ ସମୁଦ୍ର ବେଳାଭୂମିକୁ, ଯାହା ବାତ୍ୟାରେ ମଧ୍ୟ ତା ଯେଉଁ ଅସାନିର ପ୍ରଭାବକୁ ମଧ୍ୟ ବେଖାତିର କରି ସେମାନେ ଆସିଛନ୍ତି ସମୁଦ୍ର ବେଳାଭୂମିକୁ ବୁଲିବା ପାଇଁ। ଏବଂ ଯାହା ବାତ୍ୟା ଅସାନି ତାର ପ୍ରଭାବ ଆରମ୍ଭ କରିଛି କହିବାକୁ ଗଲେ ପୁରୀ ସମୁଦ୍ର ବେଳାଭୂମିରେ, ଯାହା ମାତ୍ର 640 କିଲୋମିଟର ଦୂରତାରେ ରହିଛି ପୁରୀ ବେଳାଭୂମି ଠାରୁ ବାତ୍ୟା ଅସାନି, ଯାହା ତାର ଉତ୍ତର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଏହା ଗତି କରୁଛି। ଏବଂ ଯାହା ଗୋପାଳପୁର ଯେଉଁ ସାମୁଦ୍ରିକ ବେଳାଭୂମି ଅଛି, ସେ ବେଳାଭୂମି ଠାରୁ ମାତ୍ର 590 କିଲୋମିଟର ଦୂରତାରେ ଅଛି ବାତ୍ୟା ଅସାନି। ଯାହା ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି ଯେ କି 600 ପାଣିପାଗ ବିଭାଗର ସୂଚନା ରହିଛି, ଯାହା ଆନ୍ଧ୍ର ଉପକୂଳବର୍ତ୍ତୀରେ ଏହାର ପ୍ରଭାବ ମଧ୍ୟ ବେଶୀ ରହିବ, ଯାହା ପାଣିପାଗ ବିଭାଗର ସୂଚନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ସକାଳ ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସମୁଦ୍ର ମଧ୍ୟରେ ଯାହା ବାଲିଝଡ଼ ଦେଇକି ବିଶାଖାପାଟଣା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି। ଏହାର ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଗତିପଥ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଏହା କାକିନଡ଼ା ଓ ବିଶାଖାପାଟଣା ମଧ୍ୟରେ ଗତି କରିବା ସହ ପରବର୍ତ୍ତୀ ଯେଉଁ ପରବର୍ତ୍ତୀ ରହିଛି ସମୟରେ ଏହା ପୁଣି ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି। ଏହା 11 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାରୁ କ୍ରମଶଃ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେବା ସହ 12 ତାରିଖ ସୁଦ୍ଧା ସକାଳ ସୁଦ୍ଧା ଏହା ଆହୁରି ଏକ ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ ବିଭାଗର ସୂଚନା ରହିଛି। ଏବଂ ଯାହା ଅନୁମାନ କରାଯାଉଛି ଯେ କି 11 ତାରିଖ ଏବଂ 12 ତାରିଖ, ଏହାର 13 ତାରିଖରେ ମଧ୍ୟ ଏହାର ପ୍ରଭାବ ରହିବ ବୋଲି ଯାହା ଅନୁମାନ କରାଯାଉଛି, ଯାହା ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି। ମଧ୍ୟ ଆହୁରି ମଧ୍ୟ ପାଣିପାଗର ବିଭାଗର ସୂଚନା ରହିଛି, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ମତ୍ସ୍ୟଜୀବୀ ଯାଇ 12 ତାରିଖ ଯାଇ ପଶ୍ଚିମ କେନ୍ଦ୍ରୀୟ ଉତ୍ତର ଓ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ 13 ତାରିଖ ସକାଳ ଯାଏଁ ଓଡ଼ିଶା ଉପକୂଳ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଞ୍ଚଳକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଥିବା ଯାହା ସୂଚନା ରହିଛି ପାଣିପାଗ ବିଭାଗର। ତାରି ମଧ୍ୟରେ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ସେ ପୁରୀ ସମୁଦ୍ର ବେଳାଭୂମିକୁ ଏବଂ ଯାହା ପ୍ରାକ୍ ସୂଚନା ମଧ୍ୟ ପାଇ ଯେ କି ବାତ୍ୟାର ପ୍ରଭାବ ରହୁଛି, ପ୍ରଭାବକୁ ସେମାନେ ପରିଲକ୍ଷିତ ମଧ୍ୟ କରିବା ଆରମ୍ଭ କଲେଣି ପୁରୀ ବେଳାଭୂମିରେ। ଆମେ କିଛି ଆମ ଭାଇ ପ୍ରତିକ୍ରିୟା ଭାଇ ଅଛନ୍ତି। ଭାଇ, ଆମେ ଦେଖୁଥିବା ବାତ୍ୟା ଅସାନିର ପ୍ରଭାବ ପୁରୀ ସମୁଦ୍ର ବେଳାଭୂମିରେ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା, ତ ପୁଣି ଆପଣଙ୍କୁ କେମିତି ଲାଗୁଛି?
ହଁ ଆଜ୍ଞା, ସମୁଦ୍ର ତ ଅଶାନ୍ତ ହେଇଛି, ଆଉ କ'ଣ କହିବା? ତା ବାତ୍ୟା ପ୍ରଭାବଟା ହେବା କଥା ହେବ।
ତା ମଧ୍ୟରେ ଆମେ ଦେଖିବାକୁ ପାଉଛେ ଲୋକମାନେ ମଧ୍ୟ ଆସୁଛନ୍ତି ପୁରୀ ବେଳାଭୂମିକୁ ବୁଲୁଛନ୍ତି।
ନାଇଁ, ଏଇସବୁ ଆଜ୍ଞା ଲୋକାଲ ଲୋକ ଗୁଡ଼ାକ, ବାହାର ଲୋକ କେହି ଆସିନାହାନ୍ତି। ବାହାର ଲୋକ ହେଇଥିଲେ ତ ଜାଗାଟା ପୁରା ଭର୍ତ୍ତି ହେଇସାରନ୍ତାଣି। ଏଇସବୁ ଲୋକାଲ ଲୋକ ଏଇ ସମୁଦ୍ର ଅସର ସବୁ ଦେଖିବାକୁ ସବୁ ଆସିଛନ୍ତି ସବୁ, କିଛି ନାହିଁ।
ତ ଆମ ପାଖରେ କିଛି ଭାଇ ବ୍ୟବସାୟୀ ଭାଇ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ଭାଇ, କ'ଣ ଦେଖୁଛନ୍ତି ବାତ୍ୟା ଅସାନିକି ଆପଣ ଦେଖି? ଆପଣ ସବୁଦିନେ ସମୁଦ୍ରକୁ ଦେଖୁଛନ୍ତି, ତ ଆଜି ସମୁଦ୍ର ରୂପ କିଭଳି ଭାବେ ରହିଛି?
ଆଜ୍ଞା, ଆଜି ସମୁଦ୍ର କୂଳରେ ବହୁତ ଅଶାନ୍ତ ବାତାବରଣ ଅଛି। ପାଣିର ଢେଉ ଲହଡ଼ି ଯେଉଁ ପ୍ରକାର ଥିଲା, ଯେମିତି ଥାଏ, ତାର 2 ଗୁଣା 3 ଗୁଣା ମଡ଼େଲ ଚେଞ୍ଜ ହେଇଯାଇଛି। ପାଣି ଗୋଳିଆ ଆସୁଛି, ଢେଉ ବହୁତ ପ୍ରଚୁର ପରିମାଣରେ ଆସୁଛି, ପାଖାପାଖି ଆସୁଛି। ତେଣୁକି ବହୁତ ଅଶାନ୍ତ ଅଛି। କୌଣସି ବାହାର ପର୍ଯ୍ୟଟକ ନାହାନ୍ତି ଏଠି। ବେପାର ଧନ୍ଦାପତ୍ର ଆମମାନଙ୍କର ବହୁତ ଅସୁବିଧା। ତେଣୁକି ସେଥିପାଇଁ ସରକାରଙ୍କ ଡିକ୍ଲାର ସତ୍ତ୍ୱେ ଏଠି ବହୁତ ଲୋକ ପର୍ଯ୍ୟଟକ ନାହାନ୍ତି। ଆମେମାନେ ଯେଉଁ ଦୋକାନୀବାସୀ ଅଛୁ, ତେଣୁକି ଏଇଥିରେ ସେମିତି ଦୁଃଖ କଷ୍ଟ ଚାଲିଛୁ ଆଜ୍ଞା। ଆଉ।
ତ ଭାଇଙ୍କର ପ୍ରତିକ୍ରିୟା ଥିଲା ଯେ କି ଇଏ ହେଉଛନ୍ତି ଯେ କି ପ୍ରତ୍ୟେକ ଦିନ ଏଇଠି ବ୍ୟବସାୟ କରୁଥିବା ଲୋକ, ଯେ କି ତାଙ୍କର ପ୍ରତିକ୍ରିୟା ଥିଲା ଯେ ସମୁଦ୍ର ଯେଉଁ ବେଳାଭୂମି ରହିଛି ସେ ନିଶ୍ଚିନ୍ତ ଭାବରେ ଅଶାନ୍ତି ହେଇଛି, 2-3 ଗୁଣାରୁ ଉର୍ଦ୍ଧ୍ୱ ମାତ୍ରାରେ ଏହା ତା'ର ଢେଉର ଯାହା ସୃଷ୍ଟି ହେଉଛି ଏବଂ ଯାହା ସମୁଦ୍ର ଅଶାନ୍ତ ରହୁଛି ବୋଲି ସେ ନିଶ୍ଚିନ୍ତ ତାଙ୍କ ମତରେ ମଧ୍ୟ କହିଛନ୍ତି। ଏବଂ ଯାହା ଆମେ ବି ମଧ୍ୟ ପରିଲକ୍ଷିତ କରୁଛୁ ଏଠି ଭୁବନେଶ୍ୱର ଯେଉଁ ସମୁଦ୍ର ଯେଉଁ ରହିଛି ପୁରୀ ସମୁଦ୍ର, ଯାହା ଆମେ ମଧ୍ୟ ଲକ୍ଷ୍ୟ କରୁଛୁ ଏହା ଧୀରେ ଧୀରେ ଅଶାନ୍ତ ହେବାର ଲାଗିଛି। ଏବଂ ଆମ ପାଖରେ ଆଉ କିଛି ଭାଇ ମଧ୍ୟ ଅଛନ୍ତି। ଭାଇ, ଆମେ ଦେଖୁଥିବା ପୁରୀ ସମୁଦ୍ର ବେଳାଭୂମିରେ ଅସାନିର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି, ତ ଆପଣ କେମିତି ତାକୁ ଦେଖୁଛନ୍ତି?
ଆମେ ଦେଖୁଛୁ ସମୁଦ୍ର ଅଶାନ୍ତି ଏମିତି ଚାଲିଛି ଏମିତି ଆଉ।
ତ ଆପଣ ସବୁଦିନେ ଦେଖନ୍ତି, ଆଜି ସମୁଦ୍ରର କିଭଳି ଭାବରେ ରୂପ ରହିଛି?
ଆଜି ଟିକେ ନାକୁ ଢେଉ ଜୋରରେ ଅଛି। ଆଉ ଦେଖାଯାଉ କ'ଣ ହେଉଛି। 12 ତାରିଖ ତ କହିଛନ୍ତି ଅଛି ବୋଲି, ଦେଖାଯାଉ କ'ଣ ହେଉଛି।
12 ତାରିଖ ଯାଇ ମଧ୍ୟ ଯାହା ସୂଚନା ରହିଛି ପାଣିପାଗ ବିଭାଗର, କୌଣସି ଲୋକ ସମୁଦ୍ର ବିଭାଗ ଭିତରକୁ ନ ଯିବା ପାଇଁ। ତ ଆପଣ ଦେଖୁଛନ୍ତି ତା ଭିତରେ ମଧ୍ୟ କିଛି ଲୋକ ଆସୁଛନ୍ତି, ବେନିୟମ ଭାବରେ ସେ ପ୍ରବେଶ କରୁଛନ୍ତି ସମୁଦ୍ର ଭିତରକୁ।
ହୁଁ। ଦେଖାଯାଉ, ଆମେ ତ ସେଇ ଜାଣିନୁ, ଆମେ ବି ଏଇ ଟୁରିଷ୍ଟ ଆସିଛୁ ବୁଲିବାକୁ, ଆଉ ସେତିକି ଆଉ।
ଆଚ୍ଛା, ତ ଭାଇଙ୍କର ସମାନ ପ୍ରତିକ୍ରିୟା ଯେ କି ସେ ଯେଉଁ ଆସୁଛନ୍ତି ବୁଲିବା ପାଇଁ, ତାର ଦେଖୁଛନ୍ତି ସମୁଦ୍ରର ବେଳାଭୂମିର ରୂପରେଖା ମଧ୍ୟ ପରିବର୍ତ୍ତନ ହେଇଛି, ତାରି ମଧ୍ୟରେ ମଧ୍ୟ ଲୋକ ଆସୁଛନ୍ତି ବୁଲିବା ପାଇଁ, ତାରି ଭିତରେ ମଧ୍ୟ ସମୁଦ୍ର ବେଳାଭୂମି ଅଶାନ୍ତ ହେବାରେ ଲାଗିଛି, ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ କି ଉପକୂଳବର୍ତ୍ତୀ ଓଡ଼ିଶାରେ ସବୁ ଜିଲ୍ଲାରେ ମଧ୍ୟ, ଉପକୂଳ ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲା ଅଛି ସେଗୁଡ଼ିଏ ଜିଲ୍ଲାରେ ଯାହା ବାତ୍ୟା ଅସାନିର ରହିଛି ତାର ପ୍ରଭାବ ଜାରି ରହିବ ଏବଂ କୌଣସି ଜାଗାରେ ମଧ୍ୟ ଅଧିକରୁ ଅଧିକ ମଧ୍ୟ ମାଧ୍ୟମରେ ବା ତା'ର ପ୍ରଭାବ ରହିବ ଏବଂ ବହୁଳ ମାତ୍ରାରେ 7ରୁ 11 ମିଲିମିଟର ମଧ୍ୟରେ ମଧ୍ୟ ବର୍ଷାର ହେବାର ସମ୍ଭାବନା ରହିଛି, ଯାହା ଅତ୍ୟଧିକ ହେବାର ପରିମାଣ ନଜିର ରହିବ ବୋଲି ଯାହା ପାଣିପାଗ ବିଭାଗର ସୂଚନା ରହିଛି। ଯାହା ଆମେ ଆସିକି ପୁରୀର ବେଳାଭୂମିରେ ଯାହା ପରିଲକ୍ଷିତ କରୁଥିଲୁ, ଯାହାକି ବାତ୍ୟା ଅସାନିର ଯେଉଁ ରୂପରେଖା ରହିଛି, ତାପରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଯେଉଁ ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ଅସାନି ତା ଘଣ୍ଟା 6 ଘଣ୍ଟାରେ ମଧ୍ୟ ଦକ୍ଷିଣ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। ତ ଆମେ ତାରି ଭିତରେ ଆମେ ଆସିକି ପହଞ୍ଚିଛୁ ପୁରୀ ସମୁଦ୍ର ବେଳାଭୂମିରେ, ଯାହା ଲୋକଙ୍କ ପ୍ରତିକ୍ରିୟା ନେଉଛୁ ଯେ କି ଯାହା ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଯାହା ରହିଛି ପାଣିପାଗ ବିଭାଗର ସୂଚନା 6।